ଗତ 3 ଦିନ ହେବ ଖଡ଼ିଆଳ ସହରରେ ବଣୁଆ ଭାଲୁର ଆତଙ୍କ ଦେଖିବାକୁ ମିଳୁଛି। ତେବେ ନୂଆପଡା ଜିଲ୍ଲାରେ ପୂର୍ବରୁ ଭାଲୁ ବାହାରୁଥିବା ଖବର ଆସିଥିଲେ ମଧ୍ୟ ଖଡ଼ିଆଳ ସହରରେ ଭାଲୁ ବାହାରିବା ଘଟଣା ପ୍ରଥମ। ଭାଲୁ ପ୍ରଥମେ ଖଡ଼ିଆଳ ରାଜପ୍ରସାଦ କଡ଼ରେ ବୁଲୁଥିବାର କିଛି ଲୋକେ ଦେଖିଥିଲେ। ପରଦିନ ରାତି ଅଧରେ ରାଜପ୍ରସାଦ ଭିତରେ ପଶିଥିଲା ଭାଲୁଟି। ଏଣେତେଣେ ବୁଲିବା ପରେ ଡାଇନିଂ ରୁମ୍ରେ ପଶି ସବୁ ଖାଦ୍ୟ ଖାଇଦେଇଥିଲା ଭାଲୁଟି।
ରାତିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଖଡ଼ିଆଳ ରାଜବାଟୀକୁ ଗୋଟେ ଜଙ୍ଗଲରୁ ଭାଲୁ ପଶି ଯାଇଥିଲା ଏବଂ ରାଜବାଟୀକୁ ପଶିଲା ପରେ ସେ ଯାଇକି ଆମର ଡାଇନିଂ ହଲ୍ରେ ବସି ସେଠି ରୁଟି, ସବଜି ଏବଂ ରସଗୋଲା ଏବଂ ଆଉ ଖାଇବାର ଖାଦ୍ୟ କିଛି ଥିଲା, ସବୁ ଖାଦ୍ୟ ଖାଇଛି। ଖାଇଲା ପରେ ପୁଣି ରାଜବାଟୀରେ ପାଖାପାଖି ଘଣ୍ଟେ ଯାଏ ସେ ବୁଲିଛି। ସେ ସମୟରେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସ ଅଥରିଟି ସମସ୍ତେ ଥିଲେ।
2 ଦିନ ହେଲା ଖଡ଼ିଆଳରେ ଭାଲୁ ଦେଖାଯାଉଛି। ପରଦିନ ରାତି 2 ବଜେ ସିଏ ନୀଲଜି ବନ୍ଧ ପାଖରେ ବୁଲୁଥିଲା। 2-3 ବଜେ ସେଠି ସେ ନୀଲଜି ବନ୍ଧରେ ସମସ୍ତେ ରଜାପଡ଼ା ଲୋକ ଆଉ ବିଭିନ୍ନ ସେ ତଳ ଭାଗରୁ ଲୋକ ଆସିକି ଗାଧନ୍ତି। ଆଉ ତାପରେ ସେ ଭାଲୁ କାଲି ଯାଇକିରି ମନ୍ଦିରରେ ପଶିଥିଲା, ରକ୍ତାମ୍ବରୀ ମନ୍ଦିରରେ। ସେଠି ପୂଜାରୀ ଆଉ ଛତ୍ରିଆ ଶୋଇଥିଲେ। ଆଉ ଯେହେତୁ ଜାଲି ଥିଲା, ସେମାନେ ମାତ୍ର 3-4 ଫିଟ୍ରେ ଥିଲେ, ସାଙ୍ଗେ ସାଙ୍ଗେ ଜାଲିକୁ ଦେଇ ଦେଇଥିଲେ। ସେଠୁ ସିଏ ଆସିକରି ରାଜବାଟୀ ଭିତରେ ପଶିଲା ଆଉ ଆସିକିରି ମୋର ଡାଇନିଂ ରୁମ୍ରେ ଉତ୍ପାତ ହେଇ ସବୁ ପକେଇ ଉଡ଼େଇ ଆଉ ମୋତେ, ମୁଁ ମାତ୍ର 2 ସେକେଣ୍ଡରେ ମୋର ଜୀବନଟା ବଞ୍ଚିଛି।
ପ୍ରାୟ ଦେଢ଼ ଘଣ୍ଟା କାଳ ରାଜମହଲରେ ଉତ୍ପାତ ମଚାଇଥିଲା ଭାଲୁ। ଭାଲୁକୁ ଦେଖି ରାଜପ୍ରସାଦରେ ଥିବା ସବୁ ସଦସ୍ୟ ଭୟଭୀତ ହୋଇପଡ଼ିଥିଲେ। ସମସ୍ତେ ଗୋଟିଏ ସ୍ଥାନରେ ଲୁଚି ରହି ସବୁ ଦେଖୁଥିଲେ, କିନ୍ତୁ ଭୟରେ କେହି ହେଲେ ବି ସାମ୍ନାକୁ ଆସୁନଥିଲେ। ଏହାପରେ ବନ ବିଭାଗ ଖବର ପାଇ ଭାଲୁକୁ ଧରିବା ପାଇଁ ରାଜପ୍ରସାଦରେ ପହଞ୍ଚିଥିଲେ। ବହୁ କଷ୍ଟରେ ଶେଷରେ ଭାଲୁକୁ ରାଜପ୍ରସାଦ ଭିତରୁ ବାହାର କରିଥିଲେ ବନ ବିଭାଗ। ପରେ କୌଶଳକ୍ରମେ ଭାଲୁକୁ ଘଉଡ଼ାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଏହି ଘଟଣା ପରେ ଏବେ ପୁରା ଖଡ଼ିଆଳବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।